ହିନ୍ଦୋଳ ଦାମାନି ପ୍ଲାଜାଠାରେ ବିଜେଡିର ବିଶାଳ ମହିଳା ସମାବେଶ ଅନୁଷ୍ଠିତ ହୋଇଛି। ହିନ୍ଦୋଳ ବିଧାୟିକାଙ୍କ ନେତୃତ୍ୱରେ ସମାବେଶର ଆୟୋଜନ କରାଯାଇଛି। 2000ରୁ ଅଧିକ ମହିଳା ଏକାଠି ହୋଇ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ସଂକଳ୍ପ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବହୁ ଜନକଲ୍ୟାଣକାରୀ ଯୋଜନା ରାଜ୍ୟରେ କାର୍ଯ୍ୟକାରୀ ହେଉଛି, ଯେଉଁଥିରେ ଲକ୍ଷ ଲକ୍ଷ ମହିଳା ଉପକୃତ ହେଉଛନ୍ତି। ମହିଳାଙ୍କୁ ସଶକ୍ତ, ସମୃଦ୍ଧ ଏବଂ ବିକଶିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ ରହିଛି। ରାଜ୍ୟ ସରକାରଙ୍କର ବିକାଶ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ସମସ୍ତେ ଶପଥ ନେଇଛନ୍ତି।
ଆଜି ନିଶ୍ଚିନ୍ତ ଭାବରେ ମୁଁ ହିନ୍ଦୋଳ ବିଜୁ ମହିଳା ଜନତା ଦଳର ସଭାପତି ତଥା ଆମ ଜିଲ୍ଲା ସଭାପତି, ଅନ୍ୟାନ୍ୟ ସମସ୍ତ ମହିଳା ନେତୃତ୍ୱ ମାନଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି ମା ମାନଙ୍କୁ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ, ଏମାନେ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ସମସ୍ତେ ଏଇ ଯୋଉ ପାଗ ଭିତରେ ମଧ୍ୟ ଆସି ସହଯୋଗ କରିଥିଲେ। ବିଶେଷ ଭାବରେ ମା ମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ଏଇ ଭାବରେ ଯୋଉ ନବୀନ ପଟ୍ଟନାୟକ ସେମାନେ ଭଲ ପାଉଛନ୍ତି, ସେ ବର୍ଷା ହଉ, ଖରା ହଉ, ଯାହା ହଉ, ତାଙ୍କୁ ନିଶ୍ଚିତ ଭାବରେ ଯେତେବେଳେ ଆମର ଡାକରା ଆସେ ଗୋଟେ ଗୋଟେ ପ୍ରୋଗ୍ରାମ କରିବା, ସେମାନେ ଆଜି ଏଇଟାରେ ଆସି ସହଯୋଗ କରିଥିବାରୁ ତାଙ୍କୁ ଧନ୍ୟବାଦ ଦଉଛି।
ମହିଳାମାନେ, ମା ମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କାର୍ଯ୍ୟକ୍ରମ ଚାଲିଛି ମା ମାନଙ୍କ ପାଇଁ, ଖାସ କରିକି ମିଶନ ଶକ୍ତି ମାଧ୍ୟମରେ ଯୋଉ କାର୍ଯ୍ୟକ୍ରମ, ସେଇ ବିଷୟରେ ଆଲୋଚନା ହେଇଛି ଏବଂ ମହିଳାମାନେ କିଭଳି ଭାବରେ ଶକ୍ତିଶାଳୀ ଆଗାମୀ ଦିନରେ ଆହୁରି ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବେ, ସେ ବିଷୟ ନେଇ ଆଜି ଆଲୋଚନା ମାଧ୍ୟମରେ ସଂକଳ୍ପ ବି ମଧ୍ୟ ନେଇଛନ୍ତି। ସେଥିପାଇଁ ସମସ୍ତ ମହିଳାମାନଙ୍କୁ, ସମସ୍ତଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ।